ସାଙ୍ଗମାନେ, ମୁଁ ଅସୀମ, ଟେକ୍ନିକାଲ ସିନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଲାଷ୍ଟ ଏଇଟା କୋମ୍ପୁଟର ଉପରେ ଏବେ ଭିଡ଼ିଓ ଆସିବ। ତ ଲାଷ୍ଟ ଭିଡ଼ିଓ ଆମର ଏପିସୋଡ଼ 13 ଯାଏଁ ଆସିଥିଲା, ଆଉ ୱିଣ୍ଡୋ 10ରେ ଯାହା ବି ଆପଣମାନଙ୍କୁ ମୁଁ ଶିଖେଇଥିଲି କେମିତି ଆମେ କମ୍ପ୍ୟୁଟରକୁ ବ୍ୟବହାର କରିବା ବହୁତ ସହଜ ଉପାୟରେ। ତ ବହୁତ ଜଣ ସେ ଭିଡ଼ିଓ ସବୁ ଦେଖିଛନ୍ତି, ବହୁତ ଜଣ ଦେଖିଛନ୍ତି। ଆପଣ ଯଦି ଦେଖିନାହାନ୍ତି ସେ ଏପିସୋଡ଼କୁ କମ୍ପ୍ଲିଟ୍ କରିଦିଅନ୍ତୁ, ବେଶୀ ନାହିଁ, 20 ମିନିଟ୍ 15 ମିନିଟ୍। ଆପଣ ଏମିତିରେ ବି ତ ଟାଇମ୍ ୱେଷ୍ଟ କରୁଛନ୍ତି ନା, ମୋବାଇଲରେ ସ୍ଲାଇଡ୍ କରି କରି ସର୍ଟ ଭିଡ଼ିଓ ସବୁ ଦେଖୁଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ତ ସେଇ ଭିଡ଼ିଓ ଦେଖିଲେ ଆପଣ କ୍ଷତି ହେବ କି? କୋମ୍ପୁଟର ଆପଣ ଚଲେଇ ପାରିବେ, ଜାଣିପାରୁଛନ୍ତି ଜିନିଷ ବୁଝୁଛନ୍ତି? କୋମ୍ପୁଟର ଆପଣ ଚଲେଇ ପାରିବେ, ଆପଣଙ୍କୁ ବହୁତ ସହଜରେ ଶିଖିପାରିବେ, ଆପଣଙ୍କୁ ଇଏ କରିବା ପାରିବନି। ଆପଣ କେଉଁଠି କୋମ୍ପୁଟର ଗଲେ ଆପଣ କମ୍ପ୍ୟୁଟରକୁ ବ୍ୟବହାର କରିପାରିବେ। ଆଠୁ ଛୋଟ ମୋଟ ଜିନିଷ କି ଏଇଟା କୋମ୍ପୁଟର ଶିଖିବା? ନିଜେ ଭାବନ୍ତୁ, ଯଦି ଇଚ୍ଛା ଅଛି, ଆପଣଙ୍କୁ ଭଲ ଲାଗୁଛି, ଠିକ୍ ଲାଗୁଛି କୋମ୍ପୁଟର ଶିଖିବା ନିହାତି। ମୁଁ କହୁଛି, ଅନ୍ୟମାନେ ବି କହୁଛନ୍ତି, ସମସ୍ତେ ବି କୁହନ୍ତି କୋମ୍ପୁଟର ବହୁତ ଦରକାର ଆଉ ନିହାତି ଶିଖିବା ଉଚିତ। ଯଦି ଆପଣ ଶିଖୁଛନ୍ତି ତ ଭଲ କଥା, ଆଉ ଯଦି ଶିଖୁନାହାନ୍ତି ତାହେଲେ ଶିଖନ୍ତୁ, ଆଉ ଯଦି ଆପଣ ଶିଖିବାକୁ ଚାହିଁବେନି ତ ମୁଁ ଆପଣଙ୍କୁ ବାଧ୍ୟ କରିବିନି। ଓକେ, ତ ଦେଖନ୍ତୁ, ଲାଷ୍ଟ ଭିଡ଼ିଓ ମୁଁ ଏପିସୋଡ଼ 13 ଯାଏଁ ନେଇଛି କୋମ୍ପୁଟର କ୍ଲାସ୍ ଉପରେ। ତ ଏବେ ସେ କ୍ଲାସ୍ ପୁଣି ଆଉଥରେ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି, ଆଉଥରେ ଷ୍ଟାର୍ଟ ହେବ ମଧ୍ୟ, କାରଣ ମୁଁ ସେଇଟା ଅଧାରେ ଥିଲା, କିଛି କାରଣ ପାଇଁ ବନ୍ଦ ଥିଲା, ଏବେ ପୁଣି ଆଉଥରେ ଷ୍ଟାର୍ଟ ହେବ। ଆମ ସିଷ୍ଟମରେ ଯେଉଁ OS ରହୁଛି, ଅପରେଟିଂ ସିଷ୍ଟମ୍, ତ ସେଇଟା ୱିଣ୍ଡୋ 10 ଥିଲା। ଓକେ, ତ ଏବେ ଯାହା ସବୁ ଭିଡ଼ିଓ ଆସିବ ୱିଣ୍ଡୋ 11ରେ ଆସିବ। ୱିଣ୍ଡୋ 10ରେ ବି ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ଯିବ, ସେମିତି ନାହିଁ ଯେ ୱିଣ୍ଡୋ 11ରେ ଖାଲି ଆସିବ, ୱିଣ୍ଡୋ 10ରେ ବି ଭିଡ଼ିଓ ଯିବ, କାରଣ ଦୁଇଟା ଯାକ କମେଣ୍ଟ କରି କରିବି। କିନ୍ତୁ ଏବେଠୁ ଯେଉଁ ଏପିସୋଡ଼ 14ଠୁ ଷ୍ଟାର୍ଟ ହେବ ତାହା ସବୁ ଆମର ୱିଣ୍ଡୋ 11ରେ ହେବ। ଓକେ, ନେକ୍ସଟ ଯାହା ବି ତା ଭିତରେ ବି ଏପିସୋଡ଼ ଭିତରେ କିଛି କିଛି ଭିଡ଼ିଓ ଆସିବ, ୱିଣ୍ଡୋ 10ରେ ବି ଆସିପାରେ, ୱିଣ୍ଡୋ 11ରେ ବି ଆସିପାରେ। ଏମିତି ନାହିଁ ଯେ ଖାଲି ୱିଣ୍ଡୋ 10 11ରେ ଆସିବ, ସେମିତି ନାହିଁ। ଓକେ, ତ ଦୁଇଟା ଯାକ ଆପଣ ବୁଝିବାର ଅଛି। ତ ଆପଣମାନେ ଏଇଟା ଭାବୁଥିବେ କି ୱିଣ୍ଡୋ 10 ୱିଣ୍ଡୋ 11 ଭିତରେ ଫରକ କ'ଣ, ସେଇ ଜିନିଷ ତ ସେଇ ଡାଉଟ୍, କାରଣ ଫ୍ୟୁଚର ଆଗକୁ ସମସ୍ତେ ୱିଣ୍ଡୋ 11 ୟୁଜ୍ କରିବେ, ଅପଗ୍ରେଡ୍ ଭର୍ସନ୍ ୟୁଜ୍ କରିବେ ନା। ଯେମିତି ନର୍ମାଲ୍ ଫୋନ୍ ଆସିଲା, ଫୋନ୍ ପରେ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ହେଲା, ସ୍ମାର୍ଟଫୋନ୍ ଆସିଲା, ତାକୁ ଆପଣମାନେ ୟୁଜ୍ କରୁଛନ୍ତି ନାହିଁ? ତ ମାନେ ଧୀରେ ଧୀରେ ଅପଗ୍ରେଡ୍ ହେଇଯାଉଛି, ଅଲଗା ଅଲଗା ଲେଭେଲରେ ଆସୁଛି, ଅଲଗା ଅଲଗା ସବୁ ଜିନିଷ ଆସୁଛି। ତ ଆପଣମାନଙ୍କୁ ବି ପସନ୍ଦ ଆସୁଛି ନୂଆ ନୂଆ ଜିନିଷ ୟୁଜ୍ କରିବା ପାଇଁ। ଯେମିତି ଫାଷ୍ଟ ଇୟରଫୋନ୍ ଥିଲା, କାନରେ ଆମେ ଇୟରଫୋନ୍ ଦେଉଥିଲେ, ଏବେ ଇୟରବଡ଼ ପଳେଇ ଆସିଲାଣି। ମାନେ ଫାଷ୍ଟ ଭାବନ୍ତୁ କେତେ ଡେଭଲପ୍ ହେଇକି ଆସିଲା। ଫାଷ୍ଟ ଲମ୍ବା ଲାଉଣ୍ଡ ବେକରେ ପକାଇବା ପାଇଁ ଆସିଲା, ତା ଦେହରେ ମାନେ ବହୁତ ସାରା ଜିନିଷ ଅପଗ୍ରେଡ୍ ହେଇ ଏବେ ଇୟରବଡ଼ ଛୋଟିଆ ଛୋଟିଆ ହେଇକି ପଳେଇ ଆସିଛି। ତ ସେଇପରି ଜିନିଷ ଅପଗ୍ରେଡ୍ ହେଉଛି। ତ ସେମିତି ୱିଣ୍ଡୋ 11 ବି ଫ୍ୟୁଚରକୁ ଆଗକୁ ଆମକୁ ବ୍ୟବହାର ହେବ ନା ନାହିଁ? ତ ଯେତେବେଳେ ସେସବୁ ଜିନିଷ ୟୁଜ୍ ହେବ ତା ବିଷୟରେ ଆମେ ଆଗରୁ ଜାଣିବାନି କ'ଣ ପାଇଁ? ମୁଁ ତ ସେଇଥିପାଇଁ ଏବେ ଯେଉଁ ଯାହା ସବୁ ଏପିସୋଡ଼ ଆସିବ ନା, ତା ଦେହରେ ୱିଣ୍ଡୋ 11ରେ ବି ଆପଣଙ୍କୁ ବହୁତ କିଛି ଜିନିଷ ତା ଦେହରେ ହିଁ ପ୍ରାକ୍ଟିକାଲ କରିବି, ତା ଦେହରେ ହିଁ ସବୁ ଜିନିଷ କରିବି, ସେଇଟା କେମିତି ୟୁଜ୍ କରିବା, କ'ଣ କରିବା ସବୁ ଶିଖେଇବି। ତ ଦେଖନ୍ତୁ, ଏଇଟା କେବେ ମାଇଣ୍ଡରେ ଭାବିବେନି କି ୱିଣ୍ଡୋ 10, ୱିଣ୍ଡୋ 7, ୱିଣ୍ଡୋ 11, ୱିଣ୍ଡୋ 8 ଏରା ସବୁ ଅଲଗା ଅଲଗା ନାହିଁ, ସବୁର ଅପଗ୍ରେଡ଼ ଭର୍ସନ୍। ପ୍ରାୟ ଜିନିଷ ଇଣ୍ଟରନାଲି ଯେଉଁ ଭିତରକୁ ଯିବା ଜିନିଷ କି କିଛି କଣ୍ଟ୍ରୋଲ ପ୍ୟାନେଲ୍ ଭିତରକୁ କିଛି ସେଟିଂସ୍ କିଛି ଜିନିଷ, ସେଗୁଡ଼ା ସବୁ ସେମ୍। ଓକେ, ତା ଦେହରେ କିଛି ନୂଆ ଫିଚର୍ ଦେଇଥାଏ। ଯେମିତିକି ଆମର କ୍ୟାମେରା ନର୍ମାଲ୍ ଆଗରୁ ଥିଲା କି ନାହିଁ? ନର୍ମାଲ୍ ଫୋନ୍ରେ କ୍ୟାମେରା ଉଠାଉଥିଲେ, କିନ୍ତୁ କ୍ୟାମେରାରେ ଡେଭଲପ୍ ହେଇ ଆଇଲା, ନେକ୍ସଟ ବ୍ଲର୍ ଅପସନ୍ ଆଇଲା, ଏମିତି ସବୁ କିଛି କିଛି ଜିନିଷ ଆସିଲା। ଦୁଇ ତିନିଟା କ୍ୟାମେରା ଦେଲେ କିଛି ଅଲଗା କରିବା ପାଇଁ, ଜୁମ୍ ମାନେ ଆପଣ ଜୁମ୍ ଇନ୍ କରିପାରିବେ, ଆଉଟ୍ କରିପାରିବେ, ବହୁତ କିଛି ଜିନିଷ ଡେଭଲପ୍ ହେଇ ଆସିଲା। ତ ସେହିପରି କ୍ୟାମେରା ତ ଅଛି, କ୍ୟାମେରାରେ କିଛି କିଛି ଜିନିଷ ଅପଗ୍ରେଡ଼ କରାହେଉଛି। ତ ସେଇଭଳିଆ ଆପଣ ଯାହା ବି ୱିଣ୍ଡୋ 8ରେ ୟୁଜ୍ କରିଥିବେ, ତା ଦେହରେ ଆପଣଙ୍କୁ କିଛି ୱିଣ୍ଡୋ 10 ଯେତେବେଳେ ୟୁଜ୍ କରିବେ କିଛି ନୂଆ ଅପଗ୍ରେଡ଼ ଭର୍ସନ୍ ଆସିବ, ତା ଦେହରେ ଥିମ୍ ଆସିବ, କିମ୍ବା ଯେଉଁ ଷ୍ଟାଇଲ୍ ତାର ରଖିବା ଷ୍ଟାଇଲ୍, ତାର ଆରେଞ୍ଜ କରିଥିବ ଯେଉଁ ଆଇକନ୍ ହେରିକା, କିମ୍ବା ଷ୍ଟାଇଲ୍ କିଛି ଚେଞ୍ଜ ହେଇଯିବ, ଅଲଗା ଡିଜାଇନ୍ ଦେଖେଇବ, ଭିତରେ କିଛି ଅଲଗା ନୂଆ ନୂଆ ସେଟିଂ ଆସିବ। ସେହିପରି ୱିଣ୍ଡୋ 11 ଏବେ ନୂଆ ଭର୍ସନ୍, ନୂଆ ପୁରା ୱିଣ୍ଡୋସ୍, ତ OS ଆମର ନୂଆ ପୁରା ଏଇଟା। ତ ଆ ଦେହରେ ଆହୁରି ବହୁତ ଉପର ଲେଭେଲ୍, ଆହୁରି ଭଲ ଡିଜାଇନ୍ କରି ବଢ଼ିଆ ଡିଜାଇନ୍ରେ ବଢ଼ିଆ ଇଏରେ ସବୁ ଆସିଛି। ତ ତାକୁ ସବୁ ଲେଆଉଟ୍, କିନ୍ତୁ ସେଟିଂ ସବୁ ପ୍ରାୟ ସେମ୍ ରହୁଛି। ଆପଣ ଯେତେବେଳେ ମୁଁ ଏବେ ଆମେ ପ୍ରାକ୍ଟିସ୍ କରିବା ନା, ଆପଣ ବୁଝିପାରିବେ। ଜମା ବି ଟେନସନ୍ ନିଅନ୍ତୁନି କି ମୋର ତ ୱିଣ୍ଡୋ 10 ତ ମୁଁ କେମିତି କରିବି, ମୋର ତ ଲ୍ୟାପଟପ୍ରେ ୱିଣ୍ଡୋ 10 ଅଛି, ମୋର ୱିଣ୍ଡୋ 11 ନାହିଁ, ମୁଁ କେମିତି ୟୁଜ୍ କରିବି? କିଛି ନାହିଁ, ଯେଉଁ ସେଟିଂ ସବୁ କହିବି ଆପଣଙ୍କୁ ସେମ୍ ଟୁ ସେମ୍ ଜିନିଷ ୱିଣ୍ଡୋ 10ରେ ବି ହେବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ମୁଁ କହିଦେବି ନା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏତେ ଯାଏଁ ଯେଉଁ ଦେଖିକି ଆସୁଛନ୍ତି, ଏସବୁ ଭିଡ଼ିଓ ଦେଖୁଛନ୍ତି, ତା ଦେହରେ ଆପଣ କେବେ ଡାଉଟ୍ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି କି ନାଇଁ ନା? ତ ଭିଡ଼ିଓରେ ଆପଣ ସବୁ ଡାଉଟ୍ କ୍ଲିୟର ହେଉଛି ନା? ତ ବାସ୍ ସେହିପରି ବିଶ୍ୱାସ ରଖନ୍ତୁ, ଏଇ ଭିଡ଼ିଓ ବି ସେହିପରି ଆସିବ। ତ ନେକ୍ସଟ ସବୁ ଷ୍ଟାର୍ଟ ହେବାକୁ ଯାଉଛି, ତ ତା ପାଇଁ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଆମର ସବୁ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ ଆସିଥିଲି। ଆଉ ଏ ଯେଉଁ ଭିଡ଼ିଓ ଆମର ବୁଧବାର ଦିନ ଆସିବ, କୋମ୍ପୁଟର ରିଲେଟେଡ଼ ଯେଉଁ ଭିଡ଼ିଓ ଆସିବ, କୋମ୍ପୁଟର କୋର୍ସ ଆମର କୋମ୍ପୁଟର ଶିଖିବା ପାଇଁ ଓଡ଼ିଆ କୋମ୍ପୁଟର କୋର୍ସ, ତ ଏ ଭିଡ଼ିଓ ଆମର ଡେଲି ବୁଧବାର ଆସିବ। ଓକେ, ଆଉ ଏ ଭିଡ଼ିଓର ପ୍ଲେ ଲିଷ୍ଟ ମୁଁ ଏ ଭିଡ଼ିଓ ଏଣ୍ଡକୁ ଦେଇଦେଉଛି, ନହେଲେ ଡିସ୍କ୍ରିପ୍ସନ୍ ଆପଣ ଯେଉଁ ନାଁ ଲେଖା ହେଇଛି ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଡିସ୍କ୍ରିପ୍ସନ୍ ଖୋଲିବ, ଡିସ୍କ୍ରିପ୍ସନ୍ରେ ଏ ଭିଡ଼ିଓ ଏ ଯେଉଁ ପ୍ଲେ ଷ୍ଟୋର ଲିଙ୍କଟା ମୁଁ ତଳେ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ, ସେଠି ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ କ'ଣ କ'ଣ ସବୁ ପୁରୁଣା ଭିଡ଼ିଓ ଅଛି, ତାକୁ ସବୁ କମ୍ପ୍ଲିଟ୍ କରିଦିଅନ୍ତୁ। ତ ୱିଣ୍ଡୋ 11 ୟୁଜ୍ କରିବାକୁ ମଜା ଆସିବ ଆପଣ। ଯଦି କମ୍ପ୍ଲିଟ୍ କରିଛନ୍ତି ତ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଡାଇରେକ୍ଟ ଷ୍ଟାର୍ଟ ହେବ। ଦେଖନ୍ତୁ ମୁଁ କାହିଁ କହୁଛି ସେସବୁ କମ୍ପ୍ଲିଟ୍ କରିବା ପାଇଁ, କାରଣ ଆମେ କ୍ଲାସ୍ କିଛି ବି ସ୍କୁଲ କିମ୍ବା କୋଚିଂ କେଉଁ ବି ଟପିକ୍ ଉପରେ ଯେତେବେଳେ ସ୍କୁଲକୁ ଯାଉଛେ, ଯଦି ପ୍ରଥମରୁ ଆମେ ପାଠ ଯେଉଁ ବହି ଆମର ଷ୍ଟାର୍ଟ ହେଉଥିବ ସେ ସମୟରେ ଆମେ ଯଦି ଯିବା ପଢ଼ିବା ପାଇଁ, ସ୍କୁଲ ଷ୍ଟାର୍ଟ ହେଲା ତ ସେଇ ସମୟରେ କେମିତି ଆସିବ?
ସବୁ ଜିନିଷ ଆମ ମନରେ ଆସିବ। ଆମେ ଯଦି 2-3 ମାସ ପରେ ଗଲେ ତ କିଛି ସବଜେକ୍ଟ ଆମର ସରିଯାଇଥିବ, ତ ଆମକୁ ଧରିବା ପାଇଁ ବହୁତ ମୁସ୍କିଲ ହେବ। ଆମକୁ ସେଇଟାକୁ ବି ଯେମିତି ହେଲେ ପଢ଼ିବାକୁ ପଡ଼ିବ ନା, ତା ଦେହରେ ବି ଏକ୍ଜାମ୍ରେ ଆସିପାରେ କି ନାହିଁ, ତ ସେ ଜିନିଷ ବି ପଢ଼ିବାକୁ ପଡ଼ିବ। ତ ସେଇଟା ପାଇଁ ଆମକୁ ଏମିତି ନାହିଁ ଯେ ଆମକୁ ଏବେ 2-3 ମାସ ପର୍ଯ୍ୟନ୍ତ ଶିଖିବାକୁ ପଡ଼ିବ, ନାହିଁ। ହାର୍ଡ଼ଲି 2 ଦିନ 3 ଦିନ ଆପଣଙ୍କୁ ଲାଗିବ ତିନିଟା ସେ ଯେଉଁ 13ଟା ଏପିସୋଡ଼ ସରିବା ପାଇଁ। ଜଣେ ଚାହିଁଲେ ଗୋଟେ ଦିନ ସରିପାରିବ, କିନ୍ତୁ ଗୋଟେ ଦିନ ସରିଲେ ସବୁ ବୁଝିପାରିବନି। ତ ରିପିଟେସନ୍ କରିକି ଆମକୁ 7-8 ଦିନ ଖଣ୍ଡେ ଟାଇମ୍ ନେବାକୁ ପଡ଼ିବ, ନେଇକି ପ୍ରାକ୍ଟିକାଲ୍ ବି କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ନର୍ମାଲ୍ ଜିନିଷ କ'ଣ ଅଛି, ଆମର ଡେଭଲପମେଣ୍ଟ ପାଇଁ ଆମେ ସେଇଟା ଶିଖୁଛେ ନା, ଥୋଡ଼ି ନା ଫାଲତୁ ଜିନିଷ କରୁଛେ ଯେଉଁ ସ୍ଲାଇଡ୍ କରି ଆମେ ଭିଡ଼ିଓ ଦେଖୁଛେ ସେମିତି କରୁଛେ କି ନାଇଁ ନା। ତାଠୁ ତ ବେଟର୍ ଏଇ ଜିନିଷ ଜୀବନରେ ବହୁତ ଜାଗାରେ ସବୁ ଜାଗାରେ ତୁମକୁ ଉପରକୁ ଉଠେଇବ, ବହୁତ ଉନ୍ନତି କରାଇବ, ସବୁ ସମୟରେ ସବୁ ଜାଗାରେ କାମରେ ଆସିବ। ତା ସେ ଜିନିଷ ଯେଉଁ ସବୁ ନାଚ ଡ୍ୟାନ୍ସ ସବୁ କରୁଛନ୍ତି ଇଏ କରୁଛନ୍ତି, ଠିକ୍ ଅଛି, ଦେଖନ୍ତୁ ନା, ଏଣ୍ଟରଟେନମେଣ୍ଟ ସେଇଟା ଦେଖିବା ଉଚିତ, ମୁଁ ମନା କରୁନି ଆପଣମାନଙ୍କୁ। କିନ୍ତୁ ତା ସାଙ୍ଗରେ ମୁଁ ବି ଦେଖେ, ମୁଁ ବି ଏଣ୍ଟରଟେନମେଣ୍ଟ ହୁଏ, ଏମିତି ନାହିଁ ଯେ ମୁଁ ଦେଖେ ନା ଇଏ କରେ ନା, ମୁଁ ବି ଦେଖେ ନା ଇଏ କରେ ନା, ନାଇଁ, ସବୁ କରେ, ଗେମ୍ ଫେମ୍ ଆପଣଙ୍କ ଭଳିଆ ସବୁ ମସ୍ତି କରେ, ସବୁ କିଛି କରେ। ତା ସାଙ୍ଗରେ ବି ଯେଉଁଟା ମୋ ଲାଇଫ୍ରେ ଦରକାର, ମୋ ସାଙ୍ଗରେ ଯେଉଁଟା ମୋର ମୋତେ ଗଢ଼ିବା ପାଇଁ, ମୋତେ ବଢ଼ିବା ପାଇଁ, ଆଗକୁ ନେବା ପାଇଁ ଯେଉଁଟା ମୋତେ ସାହାଯ୍ୟ କରିବ ଆଗକୁ। ଖାଲି ଏବେ କ'ଣ ଏମିତି ହେଇକି ମୁଁ ରହିଥିବି କି? ଆଗକୁ ତ ବଢ଼ିବି ନା, ଆଗକୁ ମୋର ବି ଇଏ କିଛି ହେବ, ମୁଁ ବି କିଛି ଇନକମ୍ କରିବି, ମୋ ପରିବାରକୁ ଚଳେଇବି, ମୋ ଫ୍ୟାମିଲି ଅଛନ୍ତି, ମୋ ମା ବାପା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ମୋର ଘରର କିଛି ଅଛି, ମୋ ନିଜକୁ ବି ରୋଜଗାର କରିବି, ବାବାଙ୍କ ପଇସାରେ ଥିବି କି ନାଇଁ ନା। ତ ନିଜକୁ ଯେଉଁ ଜିନିଷ ମୋତେ ଡେଭଲପ୍ କରିବ, ମୁଁ ସେ ଜିନିଷରେ କାହିଁ ଗ୍ରୋଥ୍ କରିବିନି ନିଜକୁ? ରାଇଟ୍ ନା? ତ ବୁଝନ୍ତୁ ମୋ କଥାକୁ, କ୍ଲାସ୍ ସବୁ କରନ୍ତୁ। ଆଉ ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି କି ସାର୍ ଆପଣଙ୍କର ଅଫଲାଇନ୍ କ୍ଲାସ୍ କେଉଁଠି କୋଚିଂ ସେଣ୍ଟର ଅଛି କି କ'ଣ ଅଛି? ତ ନାହିଁ, ମୋର କୋଚିଂ ସେଣ୍ଟର ନାହିଁ। ଯାହା ବି ମୁଁ ଏମିତି ଭିଡ଼ିଓ ସାହାଯ୍ୟରେ କରୁଛି, ଅନଲାଇନ୍ ହିଁ କ୍ଲାସ୍ କରୁଛି ଆପଣଙ୍କ ଏଇ ୟୁଟ୍ୟୁବ୍ ସାହାଯ୍ୟରେ। ଭଗବାନଙ୍କର ଯଦି ଆଶୀର୍ବାଦ ରହିବ ନିଶ୍ଚୟ କୋଚିଂ ସେଣ୍ଟର ଖୋଲିବା, ଏଇଟା ମୋର ବି ବହୁତ ଇଚ୍ଛା ଅଛି। ସିରିୟସଲି କହୁଛି, ମୋର ବି ଇଚ୍ଛା ଅଛି କୋଚିଂ ସେଣ୍ଟର ଖୋଲିବା ପାଇଁ, ବଟ୍ ତା ପାଇଁ ସେତିକି ପ୍ରିପାରେସନ୍ କରିବା ମୁଁ ଇଏ ହେଉଛି। ଯେଉଁଟା ବି ହଉ ଦେଖାଯିବ, ଯଦି ହେବାର ଥିବ ନିଶ୍ଚୟ ହେବ, ଯେଉଁ ଜିନିଷ ହେବାର ଥିବ ପ୍ରଭୁଙ୍କ ଇଚ୍ଛାରେ ସେଇଟା ହେବ ହିଁ ହେବ, ଆଉ ତାକୁ କିଏ ଅଟକେଇ ପାରିବେନି। ଏଇଟା ହେଉଛି ସିରିୟସଲି ମୁଁ ଲାଇଫ୍ରେ ଦେଖି ଆସିଛି, ଆଉ ସେ ଜିନିଷ ହେଉଛି ମଧ୍ୟ ନିହାତି। ଆଉ ଆପଣଙ୍କ ସପୋର୍ଟ ରହିଲେ ନିଶ୍ଚୟ ଆମେ ବହୁତ ଜଲ୍ଦି ଆଗକୁ ଆଗକୁ ବଢ଼ିଯିବା, ବହୁତ ଜିନିଷ ହେବ। ତ ସପୋର୍ଟ କରି ଚାଲନ୍ତୁ ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ୱିଣ୍ଡୋ 11 ଆପଣମାନଙ୍କ ପାଇଁ ଆସୁଛି ଜଲ୍ଦି ହିଁ, ତ ୱେଟ୍ କରିଥାନ୍ତୁ। ଆଉ କ'ଣ କହିବି, ବହୁତ ଜଲ୍ଦି ଭିଡ଼ିଓ ସବୁ ଆସିବ। ଓକେ, ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନେ ବୁଝିବେ ଆଉ କଣ୍ଟିନ୍ୟୁ ଭିଡ଼ିଓ କ୍ଲାସ୍ କରିବେ, ମାନେ ଆମ କୋମ୍ପୁଟର କ୍ଲାସ୍ କରିବେ। ଆଉ ଯଦି ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିଦେଇଥିବେ, କାରଣ କଣ୍ଟିନ୍ୟୁ ଯଦି ଯିଏ ଭିଡ଼ିଓ ଦେଖୁଥିବେ ନା ସେ ସବସ୍କ୍ରାଇବ୍ କରିବେ। କିନ୍ତୁ ବହୁତ ଜଣ ଅଛନ୍ତି ନୋଟିଫିକେସନ୍ ବେଲ୍କୁ ଅନ୍ କରୁନାହାନ୍ତି, ଯେଉଁ ନୋଟିଫିକେସନ୍ ଅଲ୍ ରହୁଛି ତାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ କିଛି ବି ଭିଡ଼ିଓ ଯିବ ନା ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଆଉ ଯାହା ବି ଭିଡ଼ିଓ ଦେଖିବେ ନା ଆପଣ ଲାଇଫ୍ରେ କିଛି ନା କିଛି କାମରେ ଆସିବ, ଏଇ ଜିନିଷ ମନେ ରଖନ୍ତୁ। କିଛି ଭିଡ଼ିଓ ଆପଣଙ୍କୁ ୱେଷ୍ଟେଜ୍ ଯିବନି। ମାନେ ମୁଁ ଯେଉଁ 5 ମିନିଟ୍ ଦେଲି କି ଅଧଘଣ୍ଟା ଦେଲି, ଘଣ୍ଟାଏ ଦେଲି, ଏ ସମୟଟା ମୋର ୱେଷ୍ଟ ହେଇଗଲା ଏଇଟା ଆପଣ କହିବେନି। ଯାହା ବି ଦେଖିବେ ଶିଖିବାକୁ ମିଳିବ ଆଉ ନିଶ୍ଚୟ ଆଗକୁ ବଢ଼ିବେ, ଏଇ ବିଶ୍ୱାସଟା ଆପଣ ରଖନ୍ତୁ। ଆଉ କ'ଣ କହିବି, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିପାରନ୍ତି, କମେଣ୍ଟ ଯଦି କିଛି ଲେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖିଦେଇ ଯାଆନ୍ତୁ, କାରଣ କିଛି ନା କିଛି ଲେଖିଗଲେ ଆମକୁ ବି ମସ୍ତ ଲାଗେ। ଯେତିକି ବି ଆମେ କଣ୍ଟେଣ୍ଟ ବନାଉଛୁ, ଭିଡ଼ିଓ ପଢ଼ାଉଛୁ ଆପଣମାନଙ୍କୁ, କିଛି ବି କଣ୍ଟେଣ୍ଟ କରୁଛୁ, କିଛି ଟପିକ୍ ଉପରେ କରୁଛୁ, ତ ଆପଣମାନଙ୍କ କମେଣ୍ଟ ବହୁତ ମହତ୍ତ୍ୱ ରଖେ। ଆପଣ ଏଇଟା ବିଶ୍ୱାସ ରଖନ୍ତୁ, ସତରେ କହୁଛି, କମେଣ୍ଟ ଆପଣଙ୍କର ଭିଡ଼ିଓକୁ ଲାଇକ୍ କରିବା ଏଗୁଡ଼ା ଆମକୁ ବହୁତ ବହୁତ ମହତ୍ତ୍ୱ ମାନେ ଆପଣଙ୍କର ରଖେ, କାରଣ ଆପଣ ସେସବୁ ଜିନିଷରୁ ଆମେ ଜାଣିପାରୁ ନା ଆମ କଣ୍ଟେଣ୍ଟ କେତେ ପସନ୍ଦ ଆସୁଛି, କେତେ ଆମେ ଇଏ କରିପାରୁଛୁ। ବୁଝନ୍ତୁ, ଆପଣ କମେଣ୍ଟ କଲେ ଆପଣ ମାଇଣ୍ଡରେ କ'ଣ ରହିଲା ସେ ଜିନିଷ ଆମେ ଆପଣ ଯେଉଁ ଜିନିଷ ପ୍ରୋବ୍ଲେମ୍ ହେଲା ସେ ଜିନିଷ ଆପଣ ଜଣାଇବେ ଯେତେବେଳେ, ତ ଆମେ କମେଣ୍ଟ ସାହାଯ୍ୟରେ ଜଣାଇଲେ ଆମେ ଜାଣିଲୁ ଯେ ଆମର ଏଇ ଭୁଲଟା ରହୁଛି କିମ୍ବା ଏଇଟା ଜିନିଷ ରହୁଛି କିମ୍ବା ଆମେ ଏଇ ଭଲ କାମ କରୁଛୁ, ଆଉ ବୁଝନ୍ତୁ। ଓକେ, ତ କମେଣ୍ଟ ଲାଇକ୍ କଲେ ଆପଣ ବହୁତ ଖୁସି ଲାଗେ ଆମକୁ, ବହୁତ ମାନେ ବୁଝନ୍ତୁ ଆପଣମାନେ। ଓକେ, ଏଇଟା ନାହିଁ ଯେ ଯେଉଁ ନର୍ମାଲ୍ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଲାଇକ୍ କରିଦେଲେ ସେ ଖୁସି ନୁହଁ, ଆଧିରୁ ଆମେ ବହୁତ କିଛି ଜିନିଷ ଜାଣିପାରୁ। ଆମେ ଯେତିକି ସବୁ ଟିଚର୍ ରହୁ କିମ୍ବା କିଛି ପଢ଼ଉ, କିଛି ଜିନିଷ ଉପରେ କରୁଛୁ, ତ ଆମକୁ ସେସବୁ ଜିନିଷରେ ଆମେ ଆମର ଯେଉଁ କାମଟାକୁ ଆମେ ଜାଣିପାରୁ, ଷ୍ଟଡ଼ି କରିପାରୁ ଯେ ଆମର କ'ଣ ରହୁଛି ଭୁଲଟା, କମେଣ୍ଟ ସାହାଯ୍ୟରେ ଜାଣିପାରୁ। ଯଦି ଲାଇକ୍ ଭଲ ଆସିଲା ତ ଆମର କଣ୍ଟେଣ୍ଟ ଭଲ ରହୁଛି, ଆମେ ଜାଣିପାରୁ, ସେଠୁ ଶିଖିପାରୁ ଆମେ, ହଁ ଟପିକ୍ ଏ ଟପିକ୍ ଉପରେ ଇଏ କରିବୁ, ବୁଝନ୍ତୁ। ଓକେ, ବାସ୍ ଆଉ କ'ଣ କହିବି, ଭିଡ଼ିଓକୁ ଲାଇକ୍ କମେଣ୍ଟ ଯାହା କରିବା କଥା କରିବେ, ଆପଣ ଇଚ୍ଛା, ଆପଣଙ୍କ ଉପରେ ଏତେ କହିଲି, ଯେଉଁଟା ବି ଠିକ୍ ଲାଗୁଛି ଆପଣ କରିପାରନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନେ। ଓକେ, ତ ବାସ୍ ସେ ଭିଡ଼ିଓ ପାଇଁ ଥିଲା, ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।